ଗଞ୍ଜାମ ପୋଲିସର ଆଉ ଏକ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ସ୍ବାଇଁ ଓରଫ ବାଦଲ ଆହତ ହୋଇଛି। ହିଞ୍ଜିଳିକାଟୁ ଶେରଗଡ଼ ରାସ୍ତାର ଡେଙ୍ଗାପଦର ନିକଟରେ ପୋଲିସ ଏନକାଉଣ୍ଟର କରିଛି। ଜିତେନ୍ଦ୍ରର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ ଜିତେନ୍ଦ୍ରର ସହଯୋଗୀ ପୋଲିସକୁ ଚକମା ଦେଖାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଜିତେନ୍ଦ୍ର ନାଁରେ ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱରରେ 11ରୁ ଅଧିକ ମାମଲା ରହିଛି। ତାଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଗୁଳି, ଏକ ନମ୍ବର ବିହୀନ ମୋଟର ସାଇକେଲ ଜବତ କରିଛି ପୋଲିସ। ଗଞ୍ଜାମ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ସ୍ବାଇଁ ଓରଫ ବାଦଲ ଆହତ ହୋଇଛି। ହିଞ୍ଜିଳିକାଟୁ ଶେରଗଡ଼ ରାସ୍ତାର ଡେଙ୍ଗାପଦର ନିକଟରେ ପୋଲିସ ଏହି ଏନକାଉଣ୍ଟର କରିଛି। ଜିତେନ୍ଦ୍ର ନାଁରେ 11ଟି ମାମଲା ରହିଛି ବିଭିନ୍ନ ଥାନାରେ। ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱରରେ 11ଟି ମାମଲା ରହିଛି। ଜିତେନ୍ଦ୍ରର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ତାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଜିତେନ୍ଦ୍ରର ସହଯୋଗୀ କିନ୍ତୁ ପୋଲିସକୁ ଚକମା ଦେଖାଇ ଫେରାର ହେବାରେ ସଫଳ ହୋଇଛି। ବର୍ତ୍ତମାନ ପୋଲିସ ସେମାନଙ୍କୁ ମଧ୍ୟ ଖୋଜିବା ଆରମ୍ଭ କରିଛି। ଆଉ କେଉଁମାନେ ଥିଲେ, ସେମାନଙ୍କର ସମ୍ପୃକ୍ତି କିଭଳି ରହିଛି, ସେ ନେଇ ପୋଲିସର ଛାନଭିନ ଜାରି ରହିଛି। ସୁରଜିତ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ଆଉ କେଉଁମାନେ ଥିଲେ, କେତେ ଜଣ ଥିଲେ, ପୋଲିସ ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି କି?
ନିଶ୍ଚିତ ରୂପେ ମନୋଜ କୁହାଯାଇପାରେ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ଯେଉଁଭଳି ଭାବେ ଅପରାଧମୁକ୍ତ ଜିଲ୍ଲା ଗଠନ କରିବା ପାଇଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ବର୍ତ୍ତମାନ ଜାରି ରହିଛି। କାହିଁକି ନା ଗୋଟେ ପଟେ ଏନକାଉଣ୍ଟର ହେଉଛି ଏବଂ ଅନ୍ୟପଟେ ଅପରାଧୀଙ୍କ ଅପରାଧୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି ଏବଂ ତାକୁ ନେଇ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଏବଂ ବିଳମ୍ବିତ ରାତିରେ ଯେତେବେଳେ ହିଞ୍ଜିଳି ଶେରଗଡ଼ ରାସ୍ତାର ଡେଙ୍ଗାପଦର ଛକରେ ଜିତେନ୍ଦ୍ର ସ୍ବାଇଁ ଓରଫ ବାଦଲ, ଦୁର୍ଦ୍ଦାନ୍ତ ଅପରାଧୀ, ପୋଲିସ ରେକର୍ଡ ଥିଲା, ମୋଷ୍ଟ ୱାଣ୍ଟେଡ ଥିଲା, ତାକୁ ଧରିବା ପାଇଁ ପ୍ରଚେଷ୍ଟା କରିଥିଲେ। ସେ ସମୟରେ ଜିତେନ୍ଦ୍ର ହିଁ ପୋଲିସ ଉପରକୁ ପ୍ରଥମେ ଗୁଳିଚାଳନା କରିଥିଲା ଏବଂ ପୋଲିସ ମଧ୍ୟ ନିଜର ଆତ୍ମସୁରକ୍ଷା ପାଇଁ ପାଲଟା ଗୁଳିଚାଳନା କରିଥିଲା, ଯାହାଫଳରେ ଜିତେନ୍ଦ୍ରଙ୍କର ଡାହାଣ ଆଣ୍ଠୁରେ ଗୁଳି ବାଜି ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ ମେଡିକାଲରେ ଭର୍ତ୍ତି ହୋଇଛି ଏବଂ ତାର ଅନ୍ୟ ଜଣେ ଯିଏ ସହଯୋଗୀ ଥିଲା ଘଟଣାସ୍ଥଳରେ ଫେରାର ହୋଇଛି, ଯାହାକି ପୋଲିସ ସୂଚନା ଦେଉଛନ୍ତି। ତେବେ ସେ ସହଯୋଗୀ ଜଣ କିଏ, କେଉଁ କେଉଁ କାର୍ଯ୍ୟକ୍ରମରେ ଏମାନେ ଲିପ୍ତ ଅଛନ୍ତି, କେବଳ ଗଞ୍ଜାମ, ଖୋର୍ଦ୍ଧା ଏବଂ ବ୍ରହ୍ମପୁର, ଏଠି ଭୁବନେଶ୍ୱର ଏବଂ ଏତିକି ସୀମିତ ଅଛି ନା ଅନ୍ୟ କୋଉ ଅଞ୍ଚଳ ସହିତ ଏମାନଙ୍କର ଅପରାଧିକ ମାମଲା ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଏବଂ ଜିତେନ୍ଦ୍ର ସ୍ବାଇଁଙ୍କ ନାଁରେ 11 ମାମଲା ରହିଛି, 7ଟି ମାମଲାରେ ପୋଲିସର ମୋଷ୍ଟ ୱାଣ୍ଟେଡ ଥିଲା। ଏବଂ ବିଶେଷ କରି କୁହାଯାଇପାରେ ଯେ ଗୋଠଗାଁର ଜଗି ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ଏବଂ ଆସ୍କାର ବୁଢା ବିଷୟ ହତ୍ୟାକାଣ୍ଡ ଘଟଣାରେ ଲିପ୍ତ ରହିଛି। ତା ସହିତ ଧରାଗଡ଼ର ମିଲୁ ବିଷୋୟୀ ଏବଂ ଖଲିକୋଟର ଭିକା ତରେଇଙ୍କୁ ହତ୍ୟା ଉଦ୍ୟମ କରିଥିଲା, ଏ ମଧ୍ୟ ମାମଲା ରହିଛି। ଏବଂ ଧରିବା ପାଇଁ ଶେରଗଡ଼, ହିଞ୍ଜିଳି, ଖଲିକୋଟ ଏବଂ ପାଟପୁର ଏମାନଙ୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବାଦଲ ଧରା ପଡିଛି। ତେବେ ସହଯୋଗୀ ଫେରାର ଅଛି ଏବଂ ଅନ୍ୟ କିଏ ସହଯୋଗୀ ଏମାନଙ୍କ ସହିତ ଅଛି କି ନାହିଁ, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ, ଯାହାକି ପୋଲିସ ଆମକୁ ସୂଚନା ଦେଇଛନ୍ତି ମନୋଜ।
ସୁରଜିତ, କିଭଳି ପୋଲିସ ନିକଟରେ ସୂଚନା ପହଞ୍ଚିଲା ଯେ ଜିତେନ୍ଦ୍ର ଏଇଠି ରହିଛି, ତାର ସହଯୋଗୀ ରହିଛନ୍ତି ଏବଂ ସେ ସମୟରେ କିଭଳି ପୋଲିସ ତାକୁ ଏନକାଉଣ୍ଟର କଲା?
ଦେଖନ୍ତୁ, ନିଶ୍ଚିତ ରୂପେ ଯାହାକି ପୋଲିସ ସୂଚନା ଦଉଛନ୍ତି ଯେ ବାଦଲ ପୋଲିସର ମୋଷ୍ଟ ୱାଣ୍ଟେଡ ଥିଲା, ତେଣୁକରି ନେଇ ପୋଲିସ ବାଦଲକୁ ଖୋଜୁଥିଲା ଏବଂ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗତ 2 ଦିନ ହେଲା ହିଞ୍ଜିଳିକାଟୁ ଅଞ୍ଚଳରେ ବାଦଲ ବୁଲାବୁଲି କରୁଛି ଏବଂ ବିଚରଣ କରୁଛି। ଏହାକୁ ପାଥେୟ କରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ସ୍ୱତନ୍ତ୍ର ଟିମ୍ ତୀକ୍ଷ୍ଣ ନଜର ରଖିଥିଲେ ଏବଂ ଭୋର ସକାଳୁ ଯେତେବେଳେ ହେଲା, ମଧ୍ୟ କହିପାରିବା ବିଳମ୍ବିତ ରାତି କହିପାରିବା, ସେ ସମୟରେ ଧରିବା ପାଇଁ ଚେଷ୍ଟା କଲା ଭିତରେ ଶେରଗଡ଼ ନିକଟ ଡେଙ୍ଗାପଦର ଛକରେ ପ୍ରଥମେ ପୋଲିସ ଧରିବା ପାଇଁ ପ୍ରୟାସ କରିଥିଲା ଏବଂ ପୋଲିସକୁ ଦେଖି ବାଦଲ ପୋଲିସ ଉପରକୁ ଗୁଳିଚାଳନା କରିଥିଲା ଏବଂ ପୋଲିସ ଆତ୍ମସୁରକ୍ଷା ପାଇଁ ପାଲଟା ଗୁଳିଚାଳନା କରିବା ବେଳେ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି, ଯାହାକି ପୋଲିସ ସୂଚନା ଦେଇଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପୋଲିସ ନିକଟରେ ଖବର ପହଞ୍ଚିଥିଲା ଏବଂ ପୋଲିସ ଯେତେବେଳେ ପହଞ୍ଚିଥିଲା, ପୋଲିସ ଉପରକୁ ଏ ଅପରାଧୀମାନେ ଗୁଳି ଚଳାଇଥିଲେ ଏବଂ ପାଲଟା ଗୁଳିର ଜବାବରେ ବର୍ତ୍ତମାନ ରହିଛି ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ସ୍ବାଇଁ ଓରଫ ବାଦଲ ଆହତ ହୋଇଛି। ଗଞ୍ଜାମ ପୋଲିସ ଏହି ଏନକାଉଣ୍ଟର କରିଛି। ହିଞ୍ଜିଳିକାଟୁ ଶେରଗଡ଼ ରାସ୍ତାର ଡେଙ୍ଗାପଦର ନିକଟରେ ଏହି ଏନକାଉଣ୍ଟର ହୋଇଛି। ଜିତେନ୍ଦ୍ରର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଜାରି ରହିଛି ଏବଂ ଆଉ ଗୋଟେ କଥା ହେଉଛି ଯେ ତାର ସହଯୋଗୀମାନେ ଯେଉଁମାନେ ଥିଲେ ସେମାନେ ଖସିଯିବାକୁ ସକ୍ଷମ ହୋଇଛନ୍ତି। ପୋଲିସ ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଜିତେନ୍ଦ୍ର ସହିତ ଆଉ କେଉଁ କେଉଁ ଲୋକ ଅପରାଧୀମାନେ ଥିଲେ ଏବଂ କିଭଳି ଭାବେ ସେମାନେ ସେଠି କ'ଣ କରୁଥିଲେ ଏବଂ ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱରରେ ଜିତେନ୍ଦ୍ର ନାଁରେ 11ଟି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ପୋଲିସର ଅଧିକ ତଦନ୍ତ ଜାରି ରହିଛି।